ନିଶାନ ତାସାରେ ଗର୍ଜି ଯାଉଛି ପଡ଼ା ସାହି। ଘଣ୍ଟୁଆଙ୍କ ଘଣ୍ଟ ବାଜାରେ ଉଠୁଛି ପଡ଼ୁଛି ପରିବେଶ। ଏପଟେ ଭକ୍ତ ବି ବାଜାର ତାଳେ ତାଳେ ନାଚରେ ବିଭୋର। ବରଗଡ଼ ଜିଲ୍ଲାର ଖଜୁରଟିକ୍ରାରେ ପାଳିତ ହୋଇଛି ମା ଖଜୁରକଟିଏନ୍ଙ୍କ 19ତମ ଯୁଗାର ଯାତ୍ରା ମହୋତ୍ସବ। ସୋମବାର ମନ୍ଦିରରେ ଚଣ୍ଡୀ ହୋମ ହେବା ସହିତ ଦେବୀ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥିଲେ। ମଙ୍ଗଳବାର ମାଙ୍କ ସମସ୍ତ ପୂଜାବିଧି ସରିବା ପରେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଦଳ ଓ ପାରମ୍ପରିକ ବାଦ୍ୟ ସହିତ ମାଙ୍କର ସାତଟି ବିଶାଳ ଯୁଗାର ନଗର ପରିକ୍ରମା ବାହାରିଥିଲା।
ଦୁର୍ଗାରକ୍ଷିଣୀ ମହାମାୟୀ ଖଜୁରକଟିଆଣୀ ମାତାଏ ନମଃ। ନାଁଟା ମୋର ରବୀନ୍ଦ୍ରନାଥ ପଣ୍ଡା। ନବରାତ୍ର ସରିଲା ପରେ ନବକୁମାରୀ ପୂଜନ ସରିଗଲା। ତାପରେ ମା ଦୁର୍ଗା ମାଙ୍କର ଶାନ୍ତି ହୋମ ହେଲା। ଶାନ୍ତି ହୋମ ପରେ ମହୋତ୍ସବ ହେଇଗଲା, ଅନ୍ନକୂଟ। ଅନ୍ନକୂଟ ପରେ ତା 5 ଦିନ ପରେ ଆମର ଲକ୍ଷ୍ମୀ ମା, ଦୁର୍ଗା ମା ଏବଂ ଖଜୁରକଟିଆ ମାଙ୍କର ଆମର ସବୁ ବର୍ଷ ଏରକମ ଜାନି ରକମରେ ପୂଜା ପାଠ କରାଯାଏ।
ଜୟ ମା ଖଜୁରକଟିଆ। ଆଜି ଆମର ଯୁଗାର ଯାତ୍ରା ହଉଛେ ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ କେତେ ମା ଭଉଣୀମାନେ, କେତେ ଭକ୍ତ ଅଛନ୍। ମାଙ୍କର ଭକ୍ତ ଏତେ ପୁରା ଆମର ବରଗଡ଼ରେ ଅଛନ୍ ଯେ ସମସ୍ତେ ଆଜି ଯୁଗାର ଯାତ୍ରାରେ ଭାଗ ନେଇକରି ସମସ୍ତେ ମାଙ୍କର ନିକେ ଆସୁଛନ୍। ଆଉ ମାଙ୍କରନୁ ଯେତେବେଲେ ବି ଯେ ଯେନ୍ଟା ଗୁହାରି କରସନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି। ଆଉ ମାଙ୍କର ଉପରେ ଆମର ତାମାନେ ଦେଖୁନ୍, ଖଜୁର ଟିକରାର ତାମାନେ ଆମର ଗ୍ରାମ ଦେବୀ, ଯେତେବେଲେ ବି ଆମେ ମାଙ୍କୁ ସୁମରଣା କରିଛୁଁ, ଆମର ସବୁ ମନସ୍କାମନା ପୂର୍ଣ୍ଣ ହେଇଛେ। ଆଉ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ମା ଖଜୁର କଟିଆନ ସମସ୍ତଙ୍କୁ ପଣତ କାନିକି ଢାପି କରି ତାଙ୍କର ଭକ୍ତମାନଙ୍କୁ ରଖିଥାଉଁ, ସମସ୍ତଙ୍କର ସୁଖ ସମୃଦ୍ଧି ଭରି ଦଉନ୍।
ଜୁହାର, ଜୟ ମା ସମଲେଇ, ଜୟ ମା ଖଜୁରକଟିଆନ। ମୁଇଁ ହଉଛେ ଗୋଟେ ବରଗଡ଼ ବାସିନ୍ଦା, ଅଞ୍ଜଳି ଭୋଇ, ବାନ୍ଦୁଟିଗରା ବାସିନ୍ଦା। ଏଇଟା ହଉଛି ଆମେ ଛୁଆ ଦିନୁ ଦେଖି ଆଉଛୁ ଆଉ ଏତ୍କି ତାମାନେ ମାର ଲୀଳା ଯେ ଆମେ ତାମାନେ ଜୁଗିଥିସୁଁ ବର୍ଷକ ବର୍ଷକ, କେତେବେଲେ ମାର ଲୀଳା ପୂଜାଟା ହେବା, ଯାତ୍ରାଟା ହେବା, ଆମେ ଏନ୍ଜୟ କରିପାରମୁ। ଆଉ ବହୁତ ଖୁସି ଲାଗ୍ସି, ବହୁତ ଆନନ୍ଦ ଲାଗ୍ସି କି ଆମେ ଜୁଗିଥିସୁଁ ନୂଆ ଡ୍ରେସ୍ ଘିନମୁ, ନୂଆଟା ପିନ୍ଧମୁ, ମାର କେନ୍ତା ପୂଜା କରମୁ, କେନ୍ତା ସବୁ ତାର ଭକ୍ତିରେ ଟିକେ ମାତି ପାରମୁ। ବହୁତ ବଢ଼ିଆ ଲାଗ୍ସି। ଆମେ ବହୁତ ନାଚସୁଁ, ବହୁତ ଗାସୁଁ।
ଖଜୁରଟିକ୍ରା, ତଳପଡ଼ା, ପୁରୁଣା ସଦର ଥାନା, ଉଗ୍ରସେନ ଛକ, ଲେଙ୍ଗୁମିଶ୍ର ଛକ, ଗୌରପଡ଼ା ଛକ, ଖଜୁରଟିକ୍ରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଇ ମନ୍ଦିରକୁ ଆସିଥିଲା ଶୋଭାଯାତ୍ରା। ଏଥିସହିତ ସମସ୍ତ ଭକ୍ତଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ସାଧୁ ନେପାକଙ୍କ ସମେତ ବରଗଡ଼ ଜିଲ୍ଲାର ପ୍ରମୁଖ ସମାଜସେବୀ ଅନୁଷ୍ଠାନ ସେବା ଫାଉଣ୍ଡେସନର ଅନେକ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ମା ଖଜୁର କଟିଏନ୍ଙ୍କ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ବାଗ, ସମ୍ପାଦକ ଶ୍ରୀଯୁକ୍ତ ଟୁନା ମହାକୁର, ସହ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର ଏବଂ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା।
ମୁଇଁ ପ୍ରମୋଦ କୁଶଲ, ବରଗଡ଼ ବିଶିପଡ଼ା, ୱାର୍ଡ଼ ନମ୍ବର 7। ମା ଖେଜୁରକଟାନ ମନ୍ଦିର ଏଇଟା ବହୁତ ଦିନ ସ୍ଥାପନା ଅଛି। ତାରପରେ ଆମର 10 ବରଷ ହେଲାନ ଆମେ କଣ୍ଟିନ୍ୟୁ ପୂଜା କରି ଯୁଗାର ଯାତ୍ରା କରୁଛୁ। ମାର ସେବା ସବୁବେଳେ ଚାଲି ଆସିଛେ। ମାର ଯୁଗାର ବର୍ଗା କରି ତାରପରେ ଟାଉନ୍ ଭିତରେ ବହୁତ ପ୍ରସେସନ୍ ବି ଚାଲିଛି, ଆପଣ ଦେଖିଥିବେ। ଆମରଟା ବି ବିଶିପଡ଼ା ୱାର୍ଡ଼ ନମ୍ବର 7ରେ ଆମେ ଯୁଗାର ଯାତ୍ରା ପ୍ରସେସନ୍ କରୁଛୁ।
ମୁଇଁ ବରଗଡ଼ର ବାସିନ୍ଦାଟେ। ମୋ ନାଁ ଦେବିକା ଶିଖା ଆଉ ମୁଇଁ ସମାଜସେବୀ। ଦେଖୁନ୍, ଯେବେନୁ ଆମେ ଦେଖି ଆଉଛୁଁ, ଶୁନି ଆଉଛୁଁ, ମାର ବହୁତ ପ୍ରସିଦ୍ଧାନ। ଆମର ଯେନ୍ ଗୋଟଗାଁର ତରଣୀ ମା ଯେନ୍ତା ପ୍ରସିଦ୍ଧ, ଏମାନେ ବି ପ୍ରସିଦ୍ଧାନ। ଆମର ବହୁତ ବହୁତ ବଢ଼ିଆ ମା, କାହାକେ ମତଲବ ଅଶାନ୍ତି ନାଇଁ କରନ୍। ଆମର କଜଟିକରା ଅଛେ ବେଲେ ମାର ଅବଦାନଟା କଜଟିକରା ଅଛେ, ବରଗଡ଼ ବି ବହୁତ ଶାନ୍ତିରେ ଅଛନ୍। ଆର୍ ମାର ଏତେ ବଢ଼ିଆ ଯୁଗାର ଯାତ୍ରା ଆମର କଜଟିକରା ବାଲେ ମାନେ ସବୁ ମିଶିକରି କରୁଛନ୍। ଆମକୁ ବହୁତ ଧନ୍ୟବାଦ ତାଙ୍କର କି ଏତ୍କି ବଢ଼ିଆ କରୁଛନ୍। ସବୁ ବର୍ଷ କରସନ୍, ଅନ୍ନକଟ ଦେସନ୍। ଆମର ଜୁଗାର ଯାତ୍ରା ବି ବାହାରସି। ଆମର ଛୋଟ କାଷ୍ଟ, ବଡ଼ କାଷ୍ଟ ସବୁ ମିଶିକରି ସବୁ ଜାତିର ଆମେ ହିନ୍ଦୁମାନେ ଯେତେ ଅଛୁଁ, ସମସ୍ତେ ସମାନ ଭାବରେ ଆମେ ପୂଜା ଚାଲି ଆସୁଛି।
ଶ୍ରୀମତୀ ଗୀତାଞ୍ଜଳି ଦାସ, ମୁଁ 8 ନମ୍ବର ୱାର୍ଡ଼ର ଅଧିବାସୀ। ଖୁସିର କଥା, ଏଇଟା ଗୋଟେ ଭାଇଚାରାର ପର୍ବ। ଆପଣମାନେ ଦେଖିପାରୁଥିବେ ଆଗକୁ ଯେଉଁ ଆମର ଲାଗିଛି ଅନ୍ନକୋଟ ଦିଆହେଉଛି। ଆଜିର ଆମର ଏଇ ଆଖପାଖ ବରଗଡ଼ ଅଞ୍ଚଳର ମଧ୍ୟ ସମସ୍ତେ ଏଠିକି ଆସନ୍ତି, ହଜାର ହଜାର ଲୋକଙ୍କର ସମାଗମ ହୁଏ। ଆଉ ମା ଖଜୁରକଟିଆଙ୍କ ଉପରେ ସମସ୍ତଙ୍କର ଗଭୀର ବିଶ୍ୱାସ ଅଛି। ଆଉ ନିରାଟ ସତ୍ୟ କଥା ମଧ୍ୟ ଯେ ଯିଏ ଯାହା ମାନସିକ କରେ, ତାହା ନିଶ୍ଚିତ ପରିମାଣରେ ସେଥିରେ ସେ ସଫଳତା ପାଇଥାଏ।
ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।